ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ୟୁରୋପ ବିଷୟରେ ପଢ଼ିବା, ୟୁରୋପ ମହାଦେଶ ବିଷୟରେ। ତ ୟୁରୋପ ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ ଅଟେ। ଏହି ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଅଟେ। ଏହା 35 ଡିଗ୍ରୀ ଉତ୍ତରାକ୍ଷାଂଶରୁ ଓ 72, ସରି, 71 ଡିଗ୍ରୀ ଉତ୍ତରାକ୍ଷାଂଶ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ ଅଛି। ତ ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମଧ୍ୟରେ ସୀମାରେଖା ନିର୍ଣ୍ଣୟ କରିଥାଏ। ତମର ପରୀକ୍ଷାରେ ପଡ଼ିପାରେ, କେଉଁ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମହାଦେଶରେ ବା ମଧ୍ୟରେ ସୀମାରେଖା ନିର୍ଣ୍ଣୟ କରୁଛି? ତ ତମେ କହିବ ୟୁରାଲ ପର୍ବତ ଶ୍ରେଣୀ। ତାହା କ'ଣ କରିଥାଏ? ଏସିଆ ଓ ୟୁରୋପ ମହାଦେଶକୁ ଅଲଗା କରିଥାଏ। ଏହା ଉତ୍ତରରେ ସୁମେରୁ ମହାସାଗର ଅଛି ଓ ପୂର୍ବରେ ଏସିଆ ମହାଦେଶ ଓ ଦକ୍ଷିଣରେ ଭୂମଧ୍ୟସାଗର ଓ ଆଫ୍ରିକା ମହାଦେଶ ଅଛି ଓ ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଅଛି। ତ ଏହି ମହାଦେଶ ଏକ ଉପଦ୍ୱୀପ ଅଟେ। ତ ଆମେ ଉପଦ୍ୱୀପ କାହିଁକି କହିଥାଉ ଜାଣିବା। ତ ଯେଉଁ ଭୂଖଣ୍ଡର ତିନି ପଟେ ଜଳ ଥାଏ ଓ ଗୋଟିଏ ପଟେ ସ୍ଥଳଭାଗ ଥାଏ, ତାହାକୁ ଆମେ ଉପଦ୍ୱୀପ ବୋଲି କହିଥାଉ। ଯେମିତି ଭାରତ ଗୋଟିଏ ଉପଦ୍ୱୀପ ଅଟେ। ତ ପ୍ରାକୃତିକ ଗଠନ ବିଷୟରେ ଜାଣିବା। ତ ୟୁରୋପ ମହାଦେଶର ଉତ୍ତର ପଶ୍ଚିମ ଭାଗରେ ମାଳଭୂମି ଅଛି ଓ ମଧ୍ୟ ଭାଗରେ ସମତଳ ଭୂମି ଅଛି ଓ ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ମଧ୍ୟ ଅଛି। ଆଲ୍ପସ୍ ୟୁରୋପର ପ୍ରଧାନ ପର୍ବତମାଳା ଅଟେ। ଏହାକୁ ମନେ ରଖିଥିବ। ୟୁରୋପର ପ୍ରଧାନ ପର୍ବତମାଳା କ'ଣ ବେଲେ ଆଲ୍ପସ୍ କହିବ। ତାପରେ ନଦୀ ବିଷୟରେ ଜାଣିବା। ତ ୟୁରୋପର ଅଧିକାଂଶ ନଦୀ କ୍ଷୁଦ୍ର ହେଲେ ହେଁ ଚିରସ୍ରୋତ ଓ ସୁନାବ୍ୟା ମଧ୍ୟରେ ଅଛି। ତ ଏଠିରେ ରାଇନ୍ ନଦୀ ୟୁରୋପର ସର୍ବପ୍ରଧାନ ନଦୀ ଅଟେ। ତ ସବୁଠାରୁ ବଡ଼ ନଦୀ କୋଉଟା କହିଲେ ତମେ କହିବ ରାଇନ୍ ନଦୀ ହେଲା। ୟୁରୋପର ବଡ଼ ନଦୀ କୋଉଟା? ରାଇନ୍ ନଦୀ। ତ ଏହା ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଓ ନେଦରଲ୍ୟାଣ୍ଡ ମଧ୍ୟରେ ପ୍ରବାହିତ ହୋଇ ଉତ୍ତର ସାଗରରେ ପଡ଼ିଅଛି। ଆଲ୍ପସ୍ ପର୍ବତରୁ, କେଉଁ ପର୍ବତରୁ ବାହାରି ଅଛି ବୋଲେ ଆଲ୍ପସ୍ ପର୍ବତରୁ ବାହାରି ଅଛି ହେଲା। କୋଉଟା? ରାଇନ୍ ନଦୀଟା। ତାପରେ ଅନ୍ୟାନ୍ୟ ନଦୀ ଗୁଡ଼ିକ ମଧ୍ୟରେ ପୋ, ଟେମସ୍, ରୁର, ଏଲବୋ, ଡାନ୍ୟୁବ, ଭଲଗା, ଡନ୍ ଓ ନିପର ଆଦି ଏଇଟା ସବୁ ମୁଖ୍ୟ। ଲେକିନ ତମକୁ କ'ଣ ପଚାରିବ? ରାଇନ୍ ନଦୀ ହିଁ ପଚାରିବ। କେଉଁ ପର୍ବତମାଳାରେ ବାହାରି ଅଛି ବୋଲେ ଆଲ୍ପସ୍ ପର୍ବତରୁ ବାହାରି ଅଛି। ତାପରେ ଜଳବାୟୁ ବିଷୟରେ ଜାଣିବା। ତ ଏହି ମହାଦେଶର ଅଧିକାଂଶ ଭାଗ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ତ ପୂର୍ବ ଭାଗ ଓ ମଧ୍ୟ ଭାଗ ସବୁଠାରୁ ଦୂରରେ ଥିବାରୁ, ସମୁଦ୍ର ଠାରୁ କ'ଣ ଅଛି? ଦୂରରେ ଅଛି ହେଲା। କୋଉଟା? ପୂର୍ବ ଭାଗ ଓ ମଧ୍ୟ ଭାଗ, ସେଠାରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼ିଥାଏ। ତ ଏହିସବୁ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୋଇଥାଏ ଓ ଶୀତ ଋତୁରେ ଅଧିକ ଥଣ୍ଡା ମଧ୍ୟ ହୋଇଥାଏ। ତ ସର୍ବୋଚ୍ଚ ତାପମାନ ଓ ସର୍ବନିମ୍ନ ତାପମାନ ମଧ୍ୟରେ ବ୍ୟବଧାନ ଅଧିକ ଥାଏ ଓ ବାର୍ଷିକ ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ। ତାପରେ ଆମେ ପ୍ରାକୃତିକ ଉଦ୍ଭିଦ ବିଷୟରେ ଜାଣିବା। ତ ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଇଥାଏ। ତ ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ଆମେ ଟାଇଗା ଅଞ୍ଚଳ କହିଥାଉ। ଏହା ମନେ ରଖିଥିବ, ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ଆମେ କ'ଣ କହିଥାଉ ବେଲେ ଟାଇଗା ଅଞ୍ଚଳ ହେଲା। ତ ଏହି ଅରଣ୍ୟରେ କ'ଣ ପାଇଥାଉ? ଓକ୍, ପାଇନ୍ ଗଛ, ସ୍ପ୍ରୁସ୍ ଗଛ, ଫିର୍ ଏଇଭଳି ଜାତୀୟ ବୃକ୍ଷ ପ୍ରଧାନ ଅଟେ ପ୍ରାକୃତିକ ଉଦ୍ଭିଦ। କୋଉଟାରେ? ୟୁରୋପ ମହାଦେଶରେ ହେଲା। ତ ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୋଇଥିବାରୁ ସେଠାରେ ତୃଣ ଓ ଗୁଳ୍ମ ଜନ୍ମ ନେଇଥାଏ। ତାହାକୁ ଆମେ ୟୁରୋପର ତୃଣଭୂମି ଅଞ୍ଚଳକୁ ଆମେ ଷ୍ଟେପ୍ ମଧ୍ୟ କହିଥାଉ। ଏହାକୁ ମନେ ରଖିଥିବ, ୟୁରୋପର ତୃଣଭୂମି ଅଞ୍ଚଳକୁ ଆମେ କ'ଣ କହିଥାଉ? ତ ତମେ କହିବ ଷ୍ଟେପ୍। ତାପରେ ବନ୍ୟଜନ୍ତୁ। ବନ୍ୟଜନ୍ତୁ କ'ଣ କ'ଣ ଥାଏ? ଯେମିତି ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ସବୁ ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ମୁଖ୍ୟ ବନ୍ୟପ୍ରାଣୀ ଅଟେ। ସେମିତି ଟାଇଗା ଅଞ୍ଚଳରେ ଲିଙ୍କ୍ସ, ମିଙ୍କ, ଏରମିନ୍, ଧଳା କୋକିଶିଆଳି ଏହିସବୁ ପ୍ରାଣୀ ଦେଖାଯାଇଥାନ୍ତି। ତାପରେ ଦେଶ ଓ ସହର ବିଷୟରେ ଜାଣିବା, କେଉଁ କେଉଁ ଦେଶ ଅଛି ଓ ସହର ମଧ୍ୟ ଅଛି। ତ ୟୁରୋପ ମହାଦେଶରେ ଅନେକ ଦେଶ ଅଛି, ଯେମିତି ଫ୍ରାନ୍ସ, ଯୁକ୍ତରାଜ୍ୟ, Spain, Belgium, Germany, Poland, Norway, Italy, Switzerland ଏହିସବୁ ମୁଖ୍ୟ ଦେଶ ଗୁଡ଼ିକ ଅଛି। ତାପରେ ରୁଷିଆ ଦେଶ ମଧ୍ୟ ୟୁରୋପ ଓ ଏସିଆ ଉଭୟ ମହାଦେଶରେ ଅଛି। ଏହି ମହାଦେଶ ଅନ୍ତର୍ଗତ ଭାଟିକାନ୍ ସିଟି ପୃଥିବୀର କ୍ଷୁଦ୍ରତମ ଦେଶ ଅଟେ। Rome, London, Paris, Berlin, Moscow, Frankfurt ଆଦି ୟୁରୋପ ମହାଦେଶରେ ବଡ଼ ବଡ଼ ସହର ଅଟେ।
ୟୁରୋପ ମହାଦେଶର ଅଧିକ ସଂଖ୍ୟକ ଲୋକ ସହରରେ ହିଁ ରହିଥାନ୍ତି। ଏହି ମହାଦେଶ ଶିଳ୍ପ ସମୃଦ୍ଧ ଅଛି ଓ ସବୁଠାରୁ ବିକଶିତ ଅଟେ। ଆଦିବାସୀମାନେ ବେଶୀ ଧନୀ ଥାନ୍ତି ଓ ସମୃଦ୍ଧ ମଧ୍ୟ ଥାନ୍ତି। ଯେମିତି ଶିଳ୍ପରେ ହେଉ, ବାଣିଜ୍ୟ, ଖଣି କାର୍ଯ୍ୟ ହେଉ, ଗମନାଗମନ ହେଉ, ଶିକ୍ଷା ବା ଚିକିତ୍ସା କ୍ଷେତ୍ରରେ ହେଉ, ଅଧିକାଂଶ ଲୋକେ ନିୟୋଜିତ ଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ ହିଁ କରାଯାଇଥାଏ। ଏଇଟା ତମେ ଦେଖିପାରୁଥିବ ରାଜନୈତିକ ଚିତ୍ର, କେଉଁ ଜାଗାରେ କେଉଁ ଦେଶ ଅଛି ତମେ ଦେଖିପାରୁଥିବ। ଏଇଟାରେ ରୁଷିଆ ଅଛି, ଉପରରେ ଫିନଲାଣ୍ଡ, ସ୍ୱିଡେନ, ନରୱେ, ଏଇଟା ଦେଖିବ ୟୁକ୍ରେନ, ଏଇଟା ଦେଖିଥିବ Belarus, Poland, Hungary, Austria, Romania, Bulgaria, ଏଇଟାରେ ଅଛି ଇଟାଲୀ, ଫ୍ରାନ୍ସ, ଏଇଟା ଫ୍ରାନ୍ସ ଅଛି, ଏଇଟା ଜର୍ମାନୀ, ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ଏଇଟା ସ୍ପେନ, ପର୍ତ୍ତୁଗାଲ, ଏଇଟା ଅଛି ଇଂଲଣ୍ଡ, ଯାହାକୁ ଆମେ ଯୁକ୍ତରାଜ୍ୟ କହିଥାଉ। ଏସବୁ ଦେଶ ଗୁଡ଼ିକ ତମେ ଦେଖିବାକୁ ପାଇବ ୟୁରୋପରେ। ଏତିକି ହିଁ ଅଛି ହେଲା ୟୁରୋପ ବିଷୟରେ। ଯଦି ଏହି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତେବେ ତମ ସାଙ୍ଗଙ୍କ ସହିତ ସେୟାର କରିଦେବ ଓ ତମେ ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।